ଶୁଭଶ୍ରୀ ବିଶ୍ୱାଳ।
ମୁଁ ଡିଲେଶ୍ୱର ମୁଣ୍ଡା, ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ର।
ଆମର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି।
ଆମ ପରିବେଶ କହିବାକୁ ଗଲେ ତ ପୁରା ଶାନ୍ତ କାନ୍ତ କୋମଳ ମାନେ ପରିବେଶ, ଯାହାକୁ କି ମାନେ ବର୍ଣ୍ଣନା ବି କରିପାରିବିନି କି ଭାଷା ବି ନାହିଁ ବର୍ଣ୍ଣନା କରିବାକୁ, ଏତେ ସୁନ୍ଦର ପରିବେଶ ହେଇଛି।
ତେଣୁ ଆମ ଭୋଜନାଳୟ ବହୁତ ସୁନ୍ଦର ହେଇଛି। ଏକ ପ୍ରକାର ଗାଁରେ ଥିବା ରୋଷେଇ ଘର ଭଳି ହେଇଛି ଆମର ଭୋଜନାଳୟ।
ଉଚ୍ଚକୋଟୀର ହଷ୍ଟେଲ, ଯେଉଁ ହଷ୍ଟେଲ 5 ତାରକା ହୋଟେଲ ପରି।
କହିବାକୁ ଗଲେ ଗୋଟେ ଜାଣିକି ତାରକା ହୋଟେଲ ଭଳି ଆମର ଆମ ବିଶ୍ୱବିଦ୍ୟାଳୟ ହେଇଛି।
ବହୁତ ସୁନ୍ଦର କ୍ୟାମ୍ପସ୍ ଅଛି, ଯେମିତି କବିତା ଗାର୍ଡ଼େନ୍ ରହିଛି। ଆମମାନଙ୍କର ସୃଜନ ଶକ୍ତିର ବିକାଶ କରିବା ପାଇଁ କବିତାର ଲେଖିବୁ ଏବଂ ସେଇଠି ଛାପିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି। ଏବଂ ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଭବନ ରହିଛି, ଏକ ସୁନ୍ଦର ଜ୍ଞାନକୌଶଳ ଦ୍ୱାରା ଆଧୁନିକତାର ଛାପ ଦେଇ ଏକ ସାଂସ୍କୃତିକ ବିଭବକୁ ଉଜ୍ଜୀବିତ କରିବାର ଯେଉଁ କୌଶଳ, ସେଇଟା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ହିଁ ପ୍ରସ୍ଫୁଟିତ ହୋଇଛି ବୋଲି ଦର୍ଶକମାନଙ୍କର ଏକ କେନ୍ଦ୍ରବିନ୍ଦୁ ପାଲଟିଛି ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ବହୁତ ଆମେ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ତାଙ୍କର ସ୍ୱପ୍ନର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ସେ ନିର୍ମାଣ କରିଛନ୍ତି, ସେଇଟା ଆମ ପାଇଁ ଏକ ସୁଯୋଗ ତିଆରି କରିଛି ଯେ ଓଡ଼ିଆ ବିଷୟରେ କିଛି ଅଧିକ ଜାଣିବା ପାଇଁ।
କ୍ଲାସରୁମ୍ ତ କହିବାକୁ ଗଲେ ହଁ, କ୍ଲାସରୁମ୍ ଭଲ ହେଇଛି, ପୁରା ଅତ୍ୟାଧୁନିକ ଇଏରେ ମଡ଼େଲରେ ହେଇଛି। ଆମର ହ୍ୱାଇଟ୍ ବୋର୍ଡ଼ ଏମିତି ମାନେ ଭଲ ଭଲ ଜିନିଷ ସବୁ, ଭଲ କାରବାର, ଡିଜିଟାଲ କାରବାର ଭଲ ହେଇଛି ଆମର ସବୁ।
ସେଥିରେ ଏକ ସୁନ୍ଦର ରାଧାକୁଣ୍ଡ ପୋଖରୀ ରହିଛି, ଯାହା ସନ୍ଧ୍ୟା ରାତ୍ରିରେ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ଦୃଶ୍ୟ ଦେଖାଯାଉଛି। ସେଥିରେ ସବୁଆଡ଼େ ଲଗାଯାଇଥିବା ଯେଉଁ ସୁନ୍ଦର ସୁନ୍ଦର ଲାଇଟ୍ ଗୁଡ଼ିକ ଚନ୍ଦ୍ରମାର କିରଣରେ ଆହୁରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏମିତି ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକି।
ମୋର ତ ଅନୁଭବ ହୁଏ ଯେ ଆମର ଏପରି ଏକ ସୌଭାଗ୍ୟ ମିଳିଲା, ଯେଉଁ ପାଖରେ ଆମେ ଖାଉଛେ ସେଇଠି ଏକ ଆମେ ସୁନ୍ଦର ଯେପରି ଆଧୁନିକତା ଏବଂ ପ୍ରାଚୀନତାର ଏକ ନୂତନ ସମନ୍ୱୟ ଘଟିଛି ଓଡ଼ିଆ ବିଶ୍ୱବିଦ୍ୟାଳୟରେ। ଆମେ ଆଧୁନିକତାରେ ରହି ମଧ୍ୟ ପରିବେଶ ଆମକୁ ଆମର ମୌଳିକ ଏବଂ ସାଂସ୍କୃତିକ ବିଭବକୁ ମନେ ପକାଇ ଦେଉଛି ଏବଂ ଆଧୁନିକ ଏବଂ ଯେଉଁ ପ୍ରାଚୀନତା ମଧ୍ୟରେ ଏକ ସୁନ୍ଦର ସେତୁ ପାଲଟିଛି ଏଇ ଆମ ବିଶ୍ୱବିଦ୍ୟାଳୟ।
ଏଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ଯେଉଁ ସ୍ୱପ୍ନର ବିଶ୍ୱବିଦ୍ୟାଳୟ ଗଢ଼ିଛନ୍ତି, ତା ପାଇଁ ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଅଟେ। ମୁଁ ତାଙ୍କୁ ଏଇଠୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଏଇଠୁ ଭୂମିଷ୍ଠ ପ୍ରଣାମ ମଧ୍ୟ କରୁଛି।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କର ସ୍ୱପ୍ନରେ ତିଆରି କରିଥିବା ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମ ପାଇଁ ଗଢ଼ି ଦେଇଛନ୍ତି। ଆମେ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଗର୍ବିତ ଯେ ଏମିତି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମୁଁ ଆସିକି ପାଠ ପଢ଼ୁଛି ବୋଲି। ଆଉ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, କାରଣ ତାଙ୍କର ବହୁତ ଉଦ୍ୟମ ଦ୍ୱାରା ହିଁ ଆମର ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଛି। ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଅନେକ ପ୍ରକାର ସେ ସୁବିଧା ସୁଯୋଗ ଆମ ପାଇଁ ନେଇ ଆସିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।